ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ, ଆଉ ଏବେ ବେସାହାରା ହୋଇ ପୋଲିସର ସହଯୋଗ ଲୋଡ଼ିଛନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଘରକୁ ଆସିଲେ ଆଉ ପରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ପେଟରେ ଛୁଆ ରହିବା ପରେ ଦେହ ଖରାପ ହୋଇଥିଲା। ଆଉ 7 ମାସରେ ମରିବା ଛୁଆ ଜନ୍ମଗ୍ରହଣ ହେବାଠାରୁ ଆରମ୍ଭ ହୋଇଥିଲା ନିର୍ଯାତନା। ଏଭଳି କିଛି କହିଛନ୍ତି ମହିଳା ଜଣକ।
ଛୁଆ ଗୋଟେ ହେଇଥିଲା, 7 ମାସର ଛୁଆ ଖରାପ ହେଇଗଲା ଯୋଗୁରୁ ମୋତେ ବେଶୀ ହଇରାଣ କଲେ। ତାପରେ ମୁଇଁ ଥାନା ବାଲାକୁ ଜଣେଇବାକୁ ଆସିଥିଲି। ମୋ ସ୍ୱାମୀ ଆଜି ଘର ମୋତେ ଡାକି ସେ ଆଉ ନାହିଁ କି ଛାଡ଼ୁ ସେ ନାହିଁ। ତାପରେ ସେମିତି ଅବସ୍ଥା କରି ମୋତେ ଛାଡ଼ିଦେଲେ। ତାପରେ ମୁଁ ଯିବି ନାହିଁ ବୋଲିବା ପୂର୍ବରୁ ମାରିକିନା ଟ୍ରେନ୍ ଲାଇନ୍ରେ ଚୁଟି ବାନ୍ଧିକିନା ଫୋପାଡ଼ି ଦେଇ ବୋଲିକରି କହିଲା ସାର୍। ଜୀବନରୁ ମାରିଦେବି, ତାପରେ ତୋର ମା ବାପାକୁ ତ ମୋତେ ତ ମା ନାହିଁ, ବାପା ନାହିଁ, କିଏ ନାହିଁ, ଭାଇ ନାହିଁ, କିଏ ନାହିଁ। ତାପରେ ତମ ଗାଁ ଲୋକକୁ ଫୋନ୍ କରିବି, ଟ୍ରେନ୍ ଲାଇନ୍ରେ ମରିଗଲା ବୋଲିକରି କହିଦେବୁ ବୋଲିକରି କହିଥିଲେ ସାର୍।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପଲ୍ଲୀ ଗାଁର କୌଶଲ୍ୟା ବାଗମାରୁ ନିଜ ସ୍ୱାମୀ ସୁକ୍ରୁ କଚିମଙ୍କ ନାଁରେ ସ୍ଥାନୀୟ ଥାନାରେ ଘରୁ ତଡ଼ି ଦେଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ର ଅମ୍ବାଦଲା ଥାନା ଅନ୍ତର୍ଗତ ଡେରାଗୁମାର ସୁକ୍ରୁ କଚିମ ସ୍ତ୍ରୀ ମିଥୁଲା କଚିମଙ୍କୁ ବିବାହ କରିଥିଲେ। ତେବେ ତାଙ୍କର କୌଣସି ସନ୍ତାନ ନ ହେବାରୁ କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ପୋଲି ଗାଁର ବିଧବା ରାଧାମା ବାଗଙ୍କ ଝିଅ କୌଶଲ୍ୟାକୁ ପ୍ରାୟ 2 ବର୍ଷ ଧରି ପ୍ରେମ ଜାଲରେ ପକାଇ ବିଭିନ୍ନ ପ୍ରକାର ଆଶା ଦେଇ ପ୍ରଥମ ସ୍ତ୍ରୀ ସହିତ ଆସି ଦ୍ୱିତୀୟ ସ୍ତ୍ରୀ ଭାବରେ ତାଙ୍କୁ ଗ୍ରହଣ କରିନେଇଥିଲେ। ତେବେ ସୁକ୍ରୁ କୌଶଲ୍ୟାକୁ ନେବାର 1 ବର୍ଷ ପରେ ସେ ଗର୍ଭବତୀ ହେଲେ। ଆଉ କୌଶଲ୍ୟା ଗର୍ଭବତୀ ହେବାର 7 ମାସର ଗର୍ଭ ସନ୍ତାନ ନଷ୍ଟ ହୋଇଗଲା। ଆଉ ସେଇଦିନଠାରୁ କୌଶଲ୍ୟାଙ୍କୁ ଖାଇବାକୁ ନ ଦେଇ ଖରାପ ଭାଷାରେ ଗାଳିଗୁଲଜ କରି ତା ଘରକୁ ଚାଲିଯିବାକୁ କହି ଆସୁଥିଲେ। ତେବେ ନିଜ ମାକୁ ତୁ ଡାକି ନେଇଯା, ଆଉ ନ ଗଲେ ତତେ ମାରି ଟ୍ରେନ୍ ଲାଇନ୍ରେ ପକାଇଦେବି, ଏଭଳି କିଛି ମାରି ଧକ୍କା ବି ଦେଇଥିଲେ। ଆଉ ତା ସହିତ ଗାଳିଗୁଲଜ ବି କରିଥିଲେ। ଏମିତିକି 3 ଜଣଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ତେବେ କୌଶଲ୍ୟାଙ୍କୁ ତାଙ୍କର ଭଉଣୀ କାଶୀପୁର ଥାନା ମୀନାଖୁଣ୍ଟି ଗାଁରେ ଛାଡ଼ିଦେଇ ଆଉ ଡାକିବାକୁ ଆସିଲେ ନାହିଁ ସ୍ୱାମୀ। ଆଉ ସେଇଦିନଠାରୁ ନିଜ ବିଧବା ମା ପଲ୍ଲୀ ଗାଁକୁ ଆସି ରହିଥିବା ବେଳେ ଏହି ପରିବାର ଅତି ଗରିବ ଶ୍ରେଣୀର ଅଟନ୍ତି। ତେବେ ମାର ଭତ୍ତା ପଇସାରେ ହିଁ ଏମାନେ ଚଳୁଛନ୍ତି। ପ୍ରାୟ 1 ବର୍ଷ ହେବ ସ୍ୱାମୀ ସୁକ୍ରୁ ଡାକିବାକୁ ବି ଆସୁନାହାନ୍ତି, ନା କି ନଉଛନ୍ତି। ଆଉ ଏହାର ସଠିକ୍ ତଦନ୍ତ କରି କୌଶଲ୍ୟାଙ୍କୁ ନ୍ୟାୟ ଦେବା ପାଇଁ ଗାଁର କିଛି ମହିଳା ଆସି ଥାନାରେ ମାମଲା ଦାୟର କରିଛନ୍ତି। ଆଉ ଏସ୍ଆଇ ମତିଲାଲ ପଟ୍ଟନାୟକଙ୍କୁ ଏ ଘଟଣା ନେଇ ଅବଗତ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଏହି ମହିଳାଙ୍କୁ କେବେ ପୋଲିସ ନ୍ୟାୟ ଦେଇପାରୁଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।